ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ନିକଟସ୍ଥ ଦଉଳିଆ କାଶୀ ବିଶ୍ୱନାଥଙ୍କ ପୀଠରେ। ଆମେ ଏଇଠି ଏଇଥିପାଇଁ ଅଛୁ ଯେ ପୀଠର ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପରେ ଆମ ମନରେ ଉତ୍ସୁକତା ଜାଗ୍ରତ ହେଲା, ପ୍ରଭୁଙ୍କର ମହିମା ସମସ୍ତଙ୍କୁ ଜଣାଇବା। ସେଇ ସମ୍ପର୍କରେ ଜାଣିବା। ଆମ ସହିତ ପୂଜକ ଅଛନ୍ତି। ପ୍ରଥମେ ଗୋଟେ ଶ୍ଲୋକରୁ ଆରମ୍ଭ କରିବା ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥଙ୍କର। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ କାଶୀ ବିଶ୍ୱନାଥଙ୍କ ଶ୍ଲୋକରୁ ଆରମ୍ଭ କରନ୍ତୁ।
ଶାନ୍ତାକାରಂ ଶକରଶୟନಂ ନୀଳକଣ୍ଠಂ ସୁରେଶଂ ବିଶ୍ୱଧାରಂ ସ୍ଫଟିକ ସଦୃଶଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗಂ ଗୌରୀକାନ୍ତಂ ତୀର୍ଥନୟନଂ ଯୋଗିଭି ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକିକନାଥಂ। ଜୟ ବାବା ବିଶ୍ୱନାଥ।
ଆଜ୍ଞା, କ'ଣ କହିବେ, ପ୍ରଭୁଙ୍କର ଆବିର୍ଭାବ କେବେ, କେମିତି, କିପରି ହେଲା?
ଆମେ ଶୁଣିବାକୁ ପାଉଛୁ ଆଜ୍ଞା, ଆମର ପୂର୍ବପୁରୁଷ କହିକି ଯାଇଛନ୍ତି, ଇଏ ହେଉଛି 1120ରେ ମନ୍ଦିର, ରାଜା ବିଶ୍ୱେଶ୍ୱର ରାଉତ ରାୟ ଦେବଙ୍କର କୀର୍ତ୍ତି। ବିଶ୍ୱନାଥଙ୍କର ମହିମା ଏହା ଯେ ଦିନେ ରଜା ଜଙ୍ଗଲ ଏଇଠି ବହୁତ ଥିଲା, ସେ ଜଙ୍ଗଲକୁ ସେ ଶିକାର କରିବାକୁ ଯାଇଥିଲେ। ଶିକାର କଲା ସମୟରେ ସିଏ କ'ଣ କରୁଛନ୍ତି, ଗୋଟେ ହରିଣ ବୋଲି ଗୋଟେ ଛୋଟ ବାଛୁରୀ ଛୁଆକୁ ସେ ମାରିଦେଇଛନ୍ତି। ତାଙ୍କ ମନରେ ପ୍ରତିଦିନ ଦ୍ୱନ୍ଦ୍ୱ ଥାଏ, ମୁଁ ଗୋଟେ ରଜା ହେଲି, କିନ୍ତୁ ମୁଁ ଗୋଟେ ଗୋହତ୍ୟା ଗୋଟେ କରିଦେଇଛି, ସେ ଗୋହତ୍ୟା ତ ସାତ ଜନ୍ମକୁ ଲାଗୁ ହେବ। ପ୍ରତିଦିନ ସେ ମନରେ ପୁରା ଦୁଃଖରେ ପୁରା ଥାଆନ୍ତି। କିନ୍ତୁ ଗୋଟେ ଗଉଡ଼ ଦିନେ ଆସି, ପ୍ରତିଦିନ ଆସେ ଜଙ୍ଗଲରେ, ସେ ଗାଈ ଫାଇ ସବୁ ଚରଉଥାଏ। ପ୍ରତିଦିନ ଗୋଟେ ଗାଈ ଆସି ପ୍ରଭୁଙ୍କ ପାଖରେ ସେ କ୍ଷୀର ଦେଇକି ଯାଉଥିଲା। ସେ ଦିନେ ଡାଉଟ୍ କଲା ଯେ କ'ଣ ପ୍ରତିଦିନ ଗୋଟେ ଗାଈ ମୋର ଖଣ୍ଡିଆ ହେଉଛି, କୁଆଡ଼େ ବା ସେ ଯାଉଛି ବୋଲିକି ସେ ଗାଈ ପଛରେ ସେ ପୁରା ଫଲୋ କଲା। ଯେତେବେଳେ ଆସିକି ଏଠି ଦେଖିଲା ଗାଈ ସେ ଛିଡ଼ା ହେଲେ କ୍ଷୀର ପୁରା ତା ସେ ପ୍ରଭୁଙ୍କର ମସ୍ତକ ଉପରେ ପଡ଼ୁଛି। ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ପୁରା ହେଲା, ବାহ, ଏଠି ତ ପ୍ରଭୁ ଇଏ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି ବୋଲି ସିଏ ଯାଇକି ରଜାକୁ ଯାଇ କହିଲେ, ମହାରାଜ, ଅମୁକ ଜାଗାରେ ଏମିତି ଗୋଟେ ଜାଗା ଅଛି, ସେଠି ପ୍ରଭୁ ଫୁଟି ବାହାରିଛନ୍ତି। ରଜା ତା କଥାକୁ ବିଶ୍ୱାସ କଲେନି। ତାପରେ ସେଦିନ ରାତି ହିଁ ରଜାଙ୍କୁ ସ୍ୱପ୍ନାଦେଶ ହେଲା। ବିଶ୍ୱନାଥ କହିଲେ କି ମୋର ପୂର୍ବ ମୁଖ ମୁଁ ଆସିଛି ଉତ୍ତରା କାଶୀରୁ, ମୋତେ ଏଇଠି କାଶୀ ବିଶ୍ୱ ନାମରେ ପରିଚିତ କରେଉ। ଆଉ ତୁ ଯେଉଁ ଗୋହତ୍ୟା ଯେଉଁ କରିଛୁ, ସେ ଗୋହତ୍ୟା ତୋର ମାନେ ପ୍ରାୟଶ୍ଚିତ କରିବା ପାଇଁ ବୋଲିକି ତୁ ଗୋଟେ ବିରାଟ ଗୋଟେ ପୋଖରୀ ଏଇଠି ଖୋଳିବୁ। ସେ ପୋଖରୀ ପ୍ରଭୁଙ୍କର ଗୋହତ୍ୟା ଇଏ ବାରେ ସେ କରିଥିଲେ। ସେଠରୁ ସେ ପୋଖରୀକି ପୁଣ୍ୟ ପୋଖରୀ ବୋଲି ନାଁ ଦେଇଥିଲେ। ରଜାଙ୍କର ପାପ କଟିଯାଇଥିଲା।
ଏଇ ଦଉଳିଆ ପୋଖରୀ, ଦଉଳିଆ ପୋଖରୀ କ'ଣ, ଦଉଳି ନାଁଟା କେମିତି କ'ଣ ହେଲା ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଶୁଣି ଆସୁ ଏଇଟା ପୂର୍ବପୁରୁଷ ତାଙ୍କର ଦେବ ବଂଶ ନାଁରେ ଏଇଟା ଦଉଳିଆ ରଖିଛନ୍ତି। ତ୍ରିଗୁଣାତୀତ ଦେବ, ତାପରେ ଆମର ରାଧାବନ ରାଜେନ୍ଦ୍ର ଦେବ, ଏମିତି ପୂର୍ବପୁରୁଷ ତାଙ୍କର ଦେବ ଅନୁସାରେ ଇଏ ଦଉଳିଆ ବୋଲିକି ମହାରାଜ ରଖିଛନ୍ତି ଏ ଜାଗାକୁ।
ଏଇ ଯେଉଁ ଆମେ ଦେଖୁଛୁ ଯେ ଗୋଟେ ବିରାଟ ପୋଖରୀ ରହିଛି, ପ୍ରଭୁଙ୍କର କ'ଣ ବିଶ୍ୱାସ, ଏମିତି କିଛି ଗୋଟେ ବିଶ୍ୱାସ ଅଛି ଯେଉଁ ଭକ୍ତ ବିଶ୍ୱାସ କରିଛନ୍ତି ଠାକୁରଙ୍କ ଉପରେ?
ଆଜ୍ଞା, ଏଠି ବହୁତ ମାନେ ଭକ୍ତଙ୍କର ପୁଅ ଝିଅ ସନ୍ତାନ ପତ୍ର ନଥିଲେ ବି ଏଠି ଆସୁଛନ୍ତି, ଆଉ ବହୁତ ମାନେ ରୋଗୀ ବି ଏଠି ଭଲ ହେଇଛନ୍ତି।
ଏମିତି କିଛି ଉଦାହରଣ?
ଉଦାହରଣ ମାନେ ଜଣକୁ ଏମିତି କ୍ୟାନ୍ସର ହେଇଥିଲା, ତାକୁ ଡକ୍ଟର ମାନେ ଗୋଟେ 3 ମାସ ଟାଇମ୍ ଦେଇଥିଲେ। ସେ ମନ ଦୁଃଖରେ ତାଙ୍କୁ କିଏ କହିଥିବ ବୋଧେ ସେ ଭକ୍ତକୁ, ସେ ଆସିଥିଲେ ଏଠି। ସେ ଆସିକି ଆମକୁ କହିଲେ, ଆଜ୍ଞା, ମୋର ଆଜି ଏଠି ଶେଷ ଦର୍ଶନ ବିଶ୍ୱନାଥଙ୍କୁ ମୁଁ କରୁଛି, କାହିଁକିନା ମୋତେ ଡକ୍ଟର 3 ମାସ ଟାଇମ୍ ଦେଇଛନ୍ତି, ସେ 3 ମାସ ଭିତରେ ମୁଁ ମରିଯିବି। ତାପରେ ଭଗବାନଙ୍କର କ'ଣ ମୋତେ ତା ପ୍ରତି ଗୋଟେ ଦୟା ଆସିଲା। ମୁଁ କହିଲି କି ଆରେ, ଅକର୍ମେ କର୍ମଦାୟକ ଶିବ, ଶିବ ଯଦି ଭଗବାନ ଯଦି ରକ୍ଷା କରିବାକୁ ଅଛି ତାହେଲେ ତୁମକୁ କିଏ ମାରିବ? କେହି ତୁମକୁ ମାରିପାରିବେନି, ତୁମେ କାହିଁକି ସେମିତି ହେଉଛ, ତୁମେ ଭଲ ହେଇଯିବ। ସେ ପ୍ରଭୁଙ୍କୁ କ'ଣ ତାର ସେ ଭକ୍ତ ପ୍ରତି ଦୟା ହେଇଗଲା, ସେ ଲୋକ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲା। ବର୍ତ୍ତମାନ ସେ ଲୋକ ବି ଅଛନ୍ତି ଏବେ।
ପୂଜା ଅର୍ଚ୍ଚନା ସେ ବି କରିଛନ୍ତି?
ହଁ, ପୂଜା ଅର୍ଚ୍ଚନା ସେ ବି କରୁଛନ୍ତି।
ଆଚ୍ଛା, କାଶୀ ବିଶ୍ୱନାଥଙ୍କ ପୀଠରେ ଏମିତି ଆଉ କିଛି ଅଛି ଯେ କାଶୀ ବିଶ୍ୱନାଥ ବୋଲିକି ନାଁ ତ ଆପଣ କହିଲେ, ତାଙ୍କର ପୂଜା ଅର୍ଚ୍ଚନା କେମିତି ହୁଏ, କ'ଣ ତାଙ୍କର ବିଧି ରହିଛି ସକାଳେ ସଞ୍ଜରେ, ଆଉ ତାଙ୍କର କ'ଣ ପ୍ରମୁଖ ପୂଜା ଅଛି?
ବିଶ୍ୱନାଥଙ୍କର ଆଜ୍ଞା ଗୋଟେ ଦିନରେ 12ଟି ସେବା ପ୍ରଭୁଙ୍କର।
12ଟି ସେବା?
12ଟି ସେବା। ପହଡ଼ ମାନେ ଖୋଲିଲାଠୁ ଯେ ପ୍ରଭୁଙ୍କର ପହଡ଼ ପଡ଼ିଲା ଯେ ପ୍ରଭୁଙ୍କର 12ଟି ସେବା। ପ୍ରତିଦିନ ପ୍ରଭୁଙ୍କୁ ଆମର ରୋଷେଇବାସ ହୁଏ, ପ୍ରଭୁଙ୍କୁ ଭୋଗ ଲାଗେ, ଅନ୍ନ ଭୋଗ ସକାଳୁ ଓଳି, ଆଉ ସଞ୍ଜବେଳା ପ୍ରଭୁଙ୍କୁ ବାଳଭୋଗ, ଆଳତି ହେଇସାରିଲା ପରେ ବାଳଭୋଗ ଇଏ ହେଇକି ପ୍ରଭୁଙ୍କର ପହଡ଼ ପଡ଼ିବ।
ଏମିତି କେବେ ଆପଣ ପୂଜା ଅର୍ଚ୍ଚନା କରିଛନ୍ତି? ଆପଣଙ୍କର ପୂର୍ବଜମାନେ ମଧ୍ୟ କରିଥିବେ। ବାପା, ଯେହେତୁ ଏଇଟା ଶହ ଶହ ବର୍ଷ ତଳର ମନ୍ଦିର, ବାପା ଆପଣଙ୍କୁ କିଛି କହିଛନ୍ତି ନା ଆପଣ ନିଜେ ଠାକୁରଙ୍କୁ କେବେ ଅଙ୍ଗେ ନିଭେଇଛନ୍ତି?
ଆମେ ତ ପୂର୍ବପୁରୁଷ ଆମକୁ ବହୁତ କହିଛନ୍ତି। ଏଇଠି ମାନେ ବହୁତ ଲୋକ ବରପ୍ରାପ୍ତ ବି ହେଇଛନ୍ତି ଏ ଜାଗାରେ, ବହୁତ ଜାଗାରେ ବରପ୍ରାପ୍ତ ହେଇଛନ୍ତି। ଆଉ ମୋ ପିରିୟଡ଼ରେ ବି ଦିନେ ଗୋଟେ ପିଲା ଆସିଥିଲା ଏଠିକି ବରପ୍ରାପ୍ତ କରିବେ ବୋଲିକି, କିନ୍ତୁ ମୁଁ ତାକୁ କହିଲି କ'ଣ ଯେ ବାପ, ତୁ ଯଦି ରହିବୁ, କିନ୍ତୁ ତୁ ରହିବା ପୂର୍ବରୁ ତୋତେ ଥରେ ବିଶ୍ୱନାଥ ତ ଏଠି ପରୀକ୍ଷା ତୋତେ ଏଠି କରିବେ।
ଆପଣ କେବେ ଦେଖିଛନ୍ତି ଠାକୁରଙ୍କୁ?
ମୁଁ ଦିନେ ଖରାଦିନ ପ୍ରଭୁଙ୍କ ଏମିତି ମାନେ ଖାଆ ପିଅ କଲି, ଆଉ ଭଲ ଜାଗା ତ ଏଇଟା ବୋଲି କ'ଣ ମୁଁ ସେ ଆମର ବୃଷଭ ଥିବା ରୁମ୍ରେ ମୁଁ ଯାଇକି ସେ ଶୋଇପଡ଼ିଲି ଟିକେ। ଏମିତି ଶୋଉ ଶୋଉ ପୁରା ମୋତେ ନିଦ ହେଇଯାଇଛି ପୁରା। ଛୋଟ ଗୋଟେ 12 ବର୍ଷର ଛୁଆ ଗୋଟେ ହଳଦିଆ ଚାଦର ପିନ୍ଧିଛନ୍ତି, ଖଣ୍ଡେ ଗୋଟେ ଗାମୁଛା ପିନ୍ଧିଛନ୍ତି, ଗୋଟେ ଜଟା ଗୋଟେ ଲାଗିଛି, ଉପରେ ଗୋଟେ ତୁଳସୀ ମାଳି ପଡ଼ିଛି, ଆଉ ଗୋଟେ ହାତରେ କମଣ୍ଡଳ ଧରିଛନ୍ତି, ଆଉ ଗୋଟେ ହାତରେ ତ୍ରିଶୂଳ, ଆଉ ଗୋଟେ ହାତରେ ଡମ୍ବୁରୁ ଏମିତି ଧରିକି ପ୍ରଭୁ ମୋତେ ଏମିତି ଭିତରକୁ ପଳେଇଗଲା ଭଳିଆ ଲାଗିଲା। ମୋ ଜୀବନଟା ସେଇଟା ମୁଁ ଫାଷ୍ଟ ଟାଇମ୍ ପ୍ରଭୁଙ୍କୁ ସ୍ୱପ୍ନରେ ମୁଁ ଦେଖିଛି।
କେତେ ତଳେ ଠାକୁର ଅଛନ୍ତି?
ଆଜ୍ଞା, ପ୍ରଭୁଙ୍କୁ ଆମେ ସେଇଟା କହିପାରିବାନି, ପ୍ରଭୁଙ୍କର ସେଇଟା ଅପାର, ସେଇଟା ଗୁଣସୀମା ପ୍ରଭୁଙ୍କ କେତେ ଇଏ ଆମେ ସେଇଟା କହିପାରିବାନି ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଠାକୁରଙ୍କର ଅପାର। କାହିଁକି ନା ଆମେ ଯଦି କହିବା ଯେ ବିଶ୍ୱାସ ମିଳଇ ଠାକୁର, ତେଣୁ ଏ ଯେଉଁ କାଶୀ ବିଶ୍ୱନାଥ ନିଶ୍ଚିତ ରୂପେ ଏହି ଅଞ୍ଚଳର ଯେତେ ସବୁ ଭକ୍ତ ଅଛନ୍ତି, ଏହି ଠାକୁରଙ୍କ ଉପରେ ମଧ୍ୟ ସେମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଏବଂ ଏହା ସହିତ ଯଦି ଆପଣ କେବେ ପାତ୍ରପୁର ସହରକୁ ଆସୁଛନ୍ତି, ପାତ୍ରପୁରକୁ ଆସିବେ ଏ ପୂର୍ବରୁ ଆପଣ ଯଦି କେଲୁଆରୁ ପାତ୍ରପୁର ଆସୁଛନ୍ତି, ଠିକ୍ ପାତ୍ରପୁର ଗୋଟେ 100 କି 200 ମିଟର ଥିବ, ଗୋଟେ ବାଁ ପଟେ ରାସ୍ତା ଅଛି, ଦେଉଳିଆ ପୋଖରୀ ଅଛି, ସେଠି ଠାକୁର ଆବିର୍ଭାବ ହୋଇଛନ୍ତି। ଅନେକ ବିଶ୍ୱାସ, ଅନେକ କିମ୍ବଦନ୍ତୀ, ଅନେକ ଲୋକକଥାକୁ ନେଇ ଏହି ମନ୍ଦିର ପ୍ରତିଷ୍ଠିତ ହୋଇଛି ଏବଂ ଅନେକ ଲୋକଙ୍କର ମଧ୍ୟ ବିଶ୍ୱାସ ମଧ୍ୟ ରହିଛି। ଆଜି ପାଇଁ ରହୁଛି, ନମସ୍କାର।